ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଆଜି ଏ ଭିଡ଼ିଓ ବିଷୟରେ ଆଲୋଚନା କରିବେ, ଯାହାକି ତିନୋଟି ତଥ୍ୟ ଆଜି ଆପଣମାନଙ୍କୁ ଏଥିରେ କହିବି। ଯଦି ଆପଣମାନେ ଏଥିରେ ଏଇସବୁ କାମ କରିଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଆପଣଙ୍କ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, eKYC ହୋଇନଥିବ। ଯଦି ଆପଣ ପିଏମ୍ କିଷାନରେ eKYC complete ନ ହୋଇଥାଏ, ତେବେ ଆପଣଙ୍କର ଟଙ୍କା ଆସିବ ନାହିଁ। ଦ୍ୱିତୀୟ କଥା ହେଉଛି, ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ। ଯଦି ଆଧାର ନମ୍ବର ସଠିକ୍ ଭାବରେ ବ୍ୟାଙ୍କ ସହିତ ଲିଙ୍କ ନଥିବ, ତେବେ ପେମେଣ୍ଟ ଅଟକି ଯାଇପାରେ ଆଉ ଆପଣମାନେ ସେଥିରେ ପେମେଣ୍ଟ ଆସିବ ନାହିଁ। ଆପଣ କିନ୍ତୁ ଭାବୁଥିବେ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଥିବ, କିନ୍ତୁ ଆସିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ଏବେ ତୃତୀୟ କଥାଟି କ'ଣ ହେଉଛି ନା, ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ପେଣ୍ଡିଂ। କେତେବେଳେ ଜମିର ଭେରିଫିକେସନ୍ ନହେଲେ ମଧ୍ୟ ପେମେଣ୍ଟ ଡାଇରେକ୍ଟ ହୋଇପାରେ। ଆପଣ ଯଦି ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ପେମେଣ୍ଟ ମଧ୍ୟ ଆସିନାହିଁ, ତାହେଲେ ପେମେଣ୍ଟ ମଧ୍ୟ ଡେରି ହେଇପାରେ, ଯଦି ଲ୍ୟାଣ୍ଡ ରେକର୍ଡ଼ ଯଦି ଭେରିଫାଇ ନ ହେଇଥିବ। ତେଣୁ ଆପଣଙ୍କୁ ଯେଉଁ ତିନୋଟି କଥା କହୁଥିଲି, ଏ ତିନୋଟି କଥା କ'ଣ ନା, ଆପଣ ନିଶ୍ଚିତ ପ୍ରଥମେ ଚେକ୍ କରିବେ। ତିନୋଟି କଥା ନିହାତି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ପ୍ରଥମ କଥା ହେଲା, eKYC complete ହେଇଛି କି ନାହିଁ ଦେଖନ୍ତୁ। ଆଧାର ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଲ୍ୟାଣ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି କି ନାହିଁ ଦେଖନ୍ତୁ। ଏଇସବୁ ଯଦି ଆପଣଙ୍କ ଜିନିଷ ସବୁ କ୍ଲିୟରଲି ହୋଇଛି, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା 2000 ଟଙ୍କାଟି ପାଇବେ। କ'ଣ ନା, ଆପଣ ଚାହିଁଲେ ପିଏମ୍ କିଷାନ ଅଫିସିଆଲ ସାଇଟ୍କି ଯାଆନ୍ତୁ, ସେଠି ଷ୍ଟାଟସ୍ଟି ଚେକ୍ କରନ୍ତୁ। ସେଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇ ସବୁ ତଥ୍ୟ ଦେଖିପାରିବେ। ଯଦି ଆପଣ ଅଲରେଡ଼ି ରିଲାକ୍ସ ହୋଇଗଲେଣି ବା ଥକି ଯାଇସାରିଲେଣି, ଆପଣ ବହୁତ ସାରା ଚେଷ୍ଟା କଲେଣି, ତାହେଲେ ଥରଟିଏ ଆପଣମାନେ ଶୀଘ୍ର ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ଯାଇକି ଆପଣମାନେ ଏଇସବୁ କାମ ପୂରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସକ୍ସେସଫୁଲ୍ ପାଇପାରିବେ, ଟଙ୍କା ମଧ୍ୟ ପାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସି ଚ୍ୟାନେଲ୍ ସବସ୍କ୍ରାଇବ୍।